ନନ୍ଦିନୀ ନନ୍ଦିତମେଦିନି ବିଶ୍ୱବିନୋଦିନି ନନ୍ଦନୁତେ, गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ମୋତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମୁଁ କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଉ ଯେଉଁ ଡ୍ୟାନ୍ସ ଦେଖିଲେ ଆପଣମାନେ, ସେଇଟା ହେଉଛି ମୋ ଝିଅମାନଙ୍କର ଦିୱାଲି ପରର ମସ୍ତି। ମାନେ ଦୀପ ଜାଳିକି ବାଣ ଫୁଟେଇ ସରିଲା ପରେ ବି ତାଙ୍କର ଆହୁରି ବି ଡ୍ୟାନ୍ସ କରିବାର ଥିଲା, ତ ସେ ଦୁଇ ଜଣ ଡ୍ୟାନ୍ସ କରୁଥିଲେ। ତ ମୁଁ ତା'ର ଭିଡ଼ିଓଟା ରଖିଥିଲି ଆଉ ଆପଣମାନଙ୍କ ପାଖକୁ ନେଲି। ତ କେମିତି ଲାଗିଲା ମୋତେ କହିବେ। ଆଉ ଦେଖନ୍ତୁ ଆଜି ମୁଁ କ'ଣ ରୋଷେଇ କରୁଛି। ଆଉ ଏଇଟା ଜାଣିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋ ପାଇଁ ନୂଆ, କାହିଁକିନା ଏଇଟା ଆମ ଗାଁରେ ନଥିଲା। ଏଇଟା ମୁଁ ଉଦୟଗିରିରେ ଦେଖିଲି। ଏଇଟା ହେଉଛି ପାଳୁଅ। ତ ଏଇଟାକୁ ଆପଣ ମାନେ ଚିପ୍ସ କରିକି ଛାଣିକି ଖାଇପାରିବେ କିମ୍ବା ତରକାରୀରେ ପକାଇବେ, ଆଉ ଯେଉଁ ପରିବା ଖଟାରେ ବି ପକାଇ ପାରିବେ। ତ ଆମେ ଯେମିତି ନର୍ମାଲ୍ ଚିପ୍ସ ଛାଣୁ, ମୁଁ ତାକୁ ସେମିତି ଛାଣିବି। ପିଆଜ, ରସୁଣ, ଅଦା ଛେଚା ପକାଇକି, ଟିକେ ଗୋଲମରିଚ ଆଉ କଞ୍ଚା ଲଙ୍କା ପକାଇକି ତାକୁ ତାର ପେଷ୍ଟ ବନେଇବି ଆଉ ତାକୁ 10 ମିନିଟ୍ ପାଇଁ ରଖିବି। ସେଠି ଟିକେ ବେସନ ଆଉ ଆମର ଆରାରୁଟ୍ ପାଉଡ଼ର କିମ୍ବା ଯେଉଁ ଆମର ରାଇସ୍ ଫ୍ଲୋର୍ ପାଉଡ଼ର ପକାଇବି। ଆଉ ତାକୁ ଯେମିତି ଆମେ ନର୍ମାଲ୍ ଅନ୍ୟ ଜିନିଷ ସବୁ ଆମେ ଚିପ୍ସ ବନାଉ, ତ ସେମିତି କରିବେ। ଏଇଟା ମୋତେ ଏଇଟା ଭଲ ଲାଗେ। ଆଉ ୟାକୁ ଆପଣ ତରକାରୀ ବି ପକାଇ ପାରିବେ, ଭଲ ଲାଗିବ। ଆଉ ପରିବା ଖଟାରେ ବି ପକାଇବେ। ତ ଆପଣମାନଙ୍କ ପାଖରେ ଏଇଟା ଅଛି ନା ନାହିଁ କହିବେ। ଏଇଟା ଆମ ବାଡ଼ରେ ଚାଷ ହେଇଛି ଆଉ ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇଟା ଦିୱାଲି ପରଦିନର ଭିଡ଼ିଓଟା। ତ ମୁଁ ଆପଣମାନଙ୍କୁ ଆଉ କିଛି ରୋଷେଇ ନଥିଲା, ତ ଏଇଟା ମୁଁ ଆପଣମାନଙ୍କ ପାଇଁ ଦେଖାଇ ଦେଉଛି। ତ ଏଇଟା ଆପଣମାନଙ୍କର ଅଛି କି ନାହିଁ ମୋତେ କହିବେ। ଦେଖନ୍ତୁ, ଏଇଟା ମୁଁ ତାକୁ ଯେଉଁ ଛେଚିଥିଲି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଲମରିଚ, ତ ତାକୁ ପକାଉଛି। ଆଉ ଏଇଟା ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ତ ମୁଁ ପକାଇଲି। ଆଉ ରାଇସ୍ ଫ୍ଲୋର୍ ବି ପକାଇ ପାରିବେ ଆପଣ, ଭଲ ଲାଗିବ। ଆଉ ଅଳ୍ପ ବେସନ, ତାକୁ ଭଲସେ ମିକ୍ସ କରିକି ଆପଣ ଯେମିତି ନର୍ମାଲ୍ ତାକୁ ଚିପ୍ସ ବନାଉଛନ୍ତି ସେମିତି ବନେଇବେ। ଆଉ ପାଣି ବି ପୁରା କମ୍ ଦେବେ। ମୁଁ ପୁରା କମ୍ ପାଣି ଦିଏ ଯାହା ବି ଚିପ୍ସ ବନାଏ, ମାନେ କମ୍ କମ୍ ଛିଞ୍ଚି ଛିଞ୍ଚି ଯାଏ, ଅଳ୍ପ ଅଳ୍ପ ଯେତିକି ଆବଶ୍ୟକ ସେତିକି ହିଁ ପକାଏ। ଆଉ ମୋତେ ବେସନ କି ଯାହା ବି ତା'ର ଛାଣିବାର ଏଇଟା କମ୍ ମୋତେ ଲାଗିଲେ ଭଲ ଲାଗେ। ଆଉ ଏତେ ବେଶୀ ବି ତାକୁ ବୁଡ଼େଇକି ବାହାର କରେନି ମୁଁ, କମ୍ କମ୍ ସେଠି ପକାଏ, ମୋତେ ସେଇଟା ହିଁ ଭଲ ଲାଗେ। ତ ଆପଣମାନେ କେମିତି କରନ୍ତି ଆଉ ଆପଣମାନଙ୍କ ବାଡ଼ରେ ଏଇଟା ଅଛି ନା ନାହିଁ କହିବେ। ଆମର ଏଇଟା ଅଛି। ତ ଆଇରୁ ଆପଣ ପାଳୁଅ ବି ତିଆରି କରିପାରିବେ, ଯେଉଁଟାକି ମୁଁ ଦେଖେଇବି କେତେବେଳେ ଆପଣଙ୍କୁ ତା'ର ପ୍ରୋସେସଟା ବି। ଆଉ ଦେଖନ୍ତୁ, ଥଣ୍ଡା ଦିନ ଆସିଛି, ସେଥିପାଇଁ ମୁଁ ତାକୁ ସୋରିଷ ତେଲରେ ଫ୍ରାଏ କରିବି। ରିଫାଇନରେ ବି କରେ, ତ ଏବେ ଥଣ୍ଡା ଟିକେ ହେଇଛି, ତ ସେଥିପାଇଁ ବୋଲି ମୁଁ ତାକୁ ସୋରିଷ ତେଲରେ ଫ୍ରାଏ କରୁଛି। ଆଉ ଡାଲି, ଭାତ, ଭଜା ବି ହେଇସାରିଥିଲା, ତ ଏଇଟା ମୁଁ ଲାଷ୍ଟରେ କରୁଛି, ଏବେ ଖାଇବା ସମୟ ହେଲା ତ। ଆଉ ଟିକେ ବାଇଗଣ ବି ମୁଁ ତାକୁ ଫ୍ରାଏ କରିଥିଲି ଏଇଟା ସହ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉନି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଳୁଅ ଚିପ୍ସ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟାକୁ ମୁଁ ଆଉ କେମିତି ନୂଆ ପ୍ରଣାଳୀରେ ବନେଇ ପାରିବି, ଆପଣମାନେ ଯଦି ଜାଣିଥିବେ ତ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ।
ଆଉ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ କି ମୋ ଚ୍ୟାନେଲ୍ ଦେଖୁଛନ୍ତି ଆପଣମାନେ, ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ପ୍ରତିଦିନ ନୂଆ ନୂଆ ସବସ୍କ୍ରାଇବର୍ ବି ଆସୁଛନ୍ତି। ତ ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦୀପାବଳିରେ ଯେଉଁ ଦେଖିଲେ ଆମର ସବୁ ପ୍ରୋଗ୍ରାମ୍, ତ ଆମର ବହୁତ ବଡ଼ ଫ୍ୟାମିଲି। ମୁଁ ସେଦିନ କିଛି କହିଲିନି ଆପଣମାନଙ୍କୁ, କାହିଁକିନା ବାହାରେ ବହୁତ ବାଣ ଫୁଟୁଥିଲା, ବହୁତ ସାଉଣ୍ଡ ବି ହେଉଥିଲା, ତ ମୁଁ ଆଉ କରିପାରିଲିନି। ତ ଆମର ପୁରା ବହୁତ ବଡ଼ ଫ୍ୟାମିଲି ଆଉ ସମସ୍ତଙ୍କର ଗୋଟେ ଜାଗାରେ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇଲି ଯେତିକି ଥିଲୁ ଆମର ସମସ୍ତେ। ଯେଉଁ ରଙ୍ଗୋଲି ଆଉ ଫୁଲରୁ ଯେଉଁ ରଙ୍ଗୋଲି ତିଆରି କରିଥିଲୁ, ଦୁଇଟା ଯାକ ବନେଇବା ପାଇଁ ଆମକୁ ଯାହା ବି ଘଣ୍ଟାଟେ ଅଧେ ଲାଗିଥିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।